ନମସ୍କାର, ମୁଁ ତପନ। କୋଭିଡ଼ ପାଇଁ ମାଟ୍ରିକ ପରୀକ୍ଷା ବାତିଲ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପିଲାଙ୍କର ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମୂଲ୍ୟାୟନ ନେଇ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ସିବିଏସଇ ମୂଲ୍ୟାୟନ ବିକଳ୍ପ ପଦ୍ଧତି ଆପଣାଇବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଆସିଥିବା ନୂଆ ଗାଇଡଲାଇନ ଅନୁଯାୟୀ ରେଗୁଲାର ପରୀକ୍ଷା ଦେଉଥିବା ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ନବମ ଶ୍ରେଣୀର ଷାଣ୍ମାସିକ, ବାର୍ଷିକ, ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ନମ୍ବରକୁ ବିଚାରକୁ ନେଇ ମୂଲ୍ୟାୟନ କରାଯିବ। ନବମ ଶ୍ରେଣୀ ପରୀକ୍ଷାରେ ପ୍ରତି ବିଷୟରେ ରଖିଥିବା ଦୁଇଟି ସର୍ବାଧିକ ନମ୍ବର ଏବଂ ଦଶମ ଶ୍ରେଣୀର ଶେଷ ତିନିଟି ପ୍ରାକ୍ଟିସ୍ ପରୀକ୍ଷାରୁ ପ୍ରତି ବିଷୟର ଦୁଇଟି ସର୍ବାଧିକ ନମ୍ବରକୁ 30% ଗୁରୁତ୍ୱ ଦେବା ସହିତ ବିଚାରକୁ ନେଇ ମୂଲ୍ୟାୟନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବେ, ସେମାନଙ୍କର ନବମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷାର ନମ୍ବରକୁ 70% ଗୁରୁତ୍ୱ ସହ ବିଚାର କରାଯାଇ ମୂଲ୍ୟାୟନ କରାଯିବ। ଉଭୟ ନବମ ଓ ଦଶମର ସମସ୍ତ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ନବମ ପରୀକ୍ଷାରୁ 40%, ଦଶମ ପ୍ରାକ୍ଟିସ୍ ପରୀକ୍ଷାରୁ 60% ନମ୍ବରକୁ ଗୁରୁତ୍ୱ ଦିଆଯାଇ ମୂଲ୍ୟାୟନ କରାଯିବ। ଯେଉଁ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନଙ୍କର ନବମ ଶ୍ରେଣୀର ଦୁଇଟି ପରୀକ୍ଷାକୁ 100% ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ମୂଲ୍ୟାୟନ କରାଯିବ। ଆଉ ଏ କ୍ଷେତ୍ରରେ ଯେଉଁ ବିଷୟ ଉପରେ ତାଙ୍କର ମୂଲ୍ୟାୟନ କରାଯିବାକୁ ଅଛି, ସେହି ବିଷୟର ସର୍ବୋଚ୍ଚ ମାର୍କ ରଖିଥିବା, ଯେଉଁ ସବଜେକ୍ଟରେ ସେ ସବୁଠାରୁ ଅଧିକ ମାର୍କ ରଖିଥିବେ, ତାକୁ ହିଁ ମୂଲ୍ୟାୟନ କରାଯିବା ସମୟରେ ଗ୍ରହଣ କରାଯିବ। ବୋର୍ଡ ପକ୍ଷରୁ ଚୟନ କରାଯାଇଥିବା 2766ଟି ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ମାର୍କ ଅପଲୋଡ କରିବା ନେଇ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଯେଉଁମାନେ ଏହି ପଦ୍ଧତିରେ ମୂଲ୍ୟାୟନକୁ ନେଇକି ଅସନ୍ତୁଷ୍ଟ ରହିବେ, ଯେତେବେଳେ ପ୍ୟାଣ୍ଡାମିକ୍ ସିଚୁଏସନର ଭଲ ସ୍ଥିତି ଆସିବ, ସୁଧାର ଆସିଯିବ, ଯେତେବେଳେ ପରୀକ୍ଷା ଅଫଲାଇନ୍ ଅନୁଷ୍ଠିତ ହୋଇପାରିବ, ସେମାନେ ମଧ୍ୟ ଯଦି ଚାହିଁବେ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ସେ ନେଇ ମଧ୍ୟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଏ ନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ତାହା ଶୁଣିନେବା।
ଆମ ପାଖେ ତ ଅଲଗା କିଛି ବିକଳ୍ପ ନାହିଁ। ଆପଣ ଜାଣିଛନ୍ତି, ବୋର୍ଡ଼ ଇତିହାସରେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ସିଚୁଏସନ୍ ଆସିଛି। ତେଣୁ ଯାହା ବାସ୍ତବ ସ୍ଥିତି ଥିଲା, ଯାହା ବାସ୍ତବ ଅବସ୍ଥା ଯାହା ଆମ ପାଖରେ ଅଛି, ତାକୁ ଆଧାର କରିକିରି ଆମକୁ ବୋର୍ଡ଼କୁ ଏକଥା କରିବାକୁ ପଡ଼ିଛି। ବୋର୍ଡ଼କୁ ସେ ସମ୍ପର୍କରେ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଠିକ୍ ସମୟରେ ବୋର୍ଡ଼ ମଧ୍ୟ ତାଙ୍କର ଯେଉଁ ମେକାନିଜିମ୍ କରିବା କଥା ସେ ସମ୍ପର୍କରେ ସେ ତାଙ୍କର ଦେଇଛନ୍ତି, ତାଙ୍କର କାଲି ଡିକ୍ଲାରେସନ୍ ଦେଇଛନ୍ତି। ତେଣୁ ଅଧିକ ବିକଳ୍ପ କିଛି ଆମ ପାଖରେ ନଥିଲା, ଆଉ ଅଧିକ ସାଧନ ମଧ୍ୟ କିଛି ନଥିଲା। ଯାହା ଆଭେଲେବୁଲ୍ ସିଚୁଏସନ୍ ଥିଲା, ଯାହା ବାସ୍ତବତା ଅଛି, ତାକୁ ଆଧାର କରିକିରି ବୋର୍ଡ଼ ତାର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଆଉ ତାପରେ ମଧ୍ୟ ବ୍ୟବସ୍ଥା ତ ଅଛି, ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ ଟିକେ ହେବ, ଆମର ବର୍ତ୍ତମାନ କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।
ତେବେ ସମ୍ପର୍କରେ ଆଲୋଚନା ପାଇଁକି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଲିଲ ଖାନ, ଅଛନ୍ତି ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ। ସାର୍, ଆପଣଙ୍କୁ ମଧ୍ୟ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ପ୍ରଥମେ ଜଲିଲ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଏହି ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ବ୍ୟବସ୍ଥା ବା ଯେଉଁ ମେଥଡ଼କୁ ବର୍ତ୍ତମାନ ଆପ୍ଲାଏ କରାଯାଇଛି, ବୋର୍ଡ ପକ୍ଷରୁ ମଧ୍ୟ ଯେଉଁ ଫର୍ମୁଲାକୁ ବର୍ତ୍ତମାନ ଆଗକୁ ଅଣାଯାଇଛି ଏବଂ ଏହି ଆଧାରରେ ଦଶମ ଶ୍ରେଣୀ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ସରକାର, ଶିକ୍ଷା ବିଭାଗ କମିଶନ ମହୋଦୟ, ବୋର୍ଡ଼ କର୍ତ୍ତୃପକ୍ଷ, ବୋର୍ଡ଼ ପରିଷଦ ବସି ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ, ଏଇଟା ନିଶ୍ଚିତ ପିଲାମାନଙ୍କର ମଙ୍ଗଳ ହେବ।
ଆଜ୍ଞା।
ଯେହେତୁ କି ବର୍ତ୍ତମାନ ଯେଉଁ ବିପଦ ଦେଖାଦେଇଛି, ଆପଣ ବର୍ତ୍ତମାନ କହୁଥିଲେ ଯେଉଁ ପ୍ରକାର ଲକ୍ଷ ଲକ୍ଷ ଲୋକଙ୍କର ବର୍ତ୍ତମାନ ଯେ କି କରୋନାର ଯେଉଁ ଆକ୍ରାନ୍ତ ଏବଂ ସଂକ୍ରମଣ ଯେଉଁ ଲୋକ ମରୁଛନ୍ତି, ଏ ସମୟରେ ଆଉ ଆମର ଆଶା ଭରସା ନାହିଁ ଯେ କି ଆମେ କେତେବେଳେ ପରୀକ୍ଷା କରିପାରିବା ନ କରିପାରିବା ଠିକ୍ ନାହିଁ। ତ ଏଇ ଯେଉଁ ପ୍ରକାର ଆମର ଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ନିଶ୍ଚିତ ପିଲାମାନେ ଉପକୃତ ହେବେ। ଯେଉଁ ପିଲାମାନେ ସେମାନେ ଯଦି ତାଙ୍କର ଗ୍ରହଣୀୟ ନୁହେଁ, ସେମାନେ ଦେଖିଲେ ନା ଆମର ଏଇଟା ଆମେ ଗ୍ରହଣ କରିବୁନି, ଯାହା ହଉ ଶିକ୍ଷା ବିଭାଗ ସେମାନଙ୍କ ପାଇଁ ଗୋଟେ ପରୀକ୍ଷା ରଖିଛନ୍ତି ଯେ କି ଆମର କରୋନା ସଂକ୍ରମଣ ସରିଲା ପରେ ସେମାନଙ୍କର ପରୀକ୍ଷା ସେମାନେ ଦେଇପାରିବେ। ସେମାନଙ୍କୁ।
ପରୀକ୍ଷା ଦେବା ପାଇଁ ଆଗରୁ ନୋଟିସ୍ କରାଯିବ।
ନିଶ୍ଚିତ ଭାବରେ। ବାସୁଦେବ ବାବୁ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ଓଡ଼ିଶା ଅଧ୍ୟକ୍ଷ ଅଭିଭାବକ ମହାସଂଘର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି, କିନ୍ତୁ ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ, ଆପଣ ଆମକୁ କ୍ଲିୟର କରନ୍ତୁ ଯେ ଯେଉଁ ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାର ମାର୍କକୁ ଆଧାର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଶମ ଶ୍ରେଣୀର ଯେଉଁ ସବୁ ପ୍ରାକ୍ଟିସ୍ ରହିଥିଲା ପରୀକ୍ଷା ଗୁଡ଼ିକ ତାକୁ ମଧ୍ୟ ଆଧାର କରାଯିବ, କ୍ଲାସରୁମ୍ରେ ଯେଉଁ ପରୀକ୍ଷା ଗୁଡ଼ିକ ରହିଥିଲା।
ଆଜ୍ଞା।
ଯଦି ଆମେ ଦେଖିବା, କେତେକ କ୍ଷେତ୍ରରେ ପିଲାମାନେ ଏମିତି ବି ରହିଥାନ୍ତି ଯେଉଁମାନେ ଭଲ ପ୍ରଦର୍ଶନ କରିଥାନ୍ତି ମାଟ୍ରିକ ପରୀକ୍ଷାର ଯେତେବେଳେ ବୋର୍ଡ଼ ପରୀକ୍ଷା ଯେତେବେଳେ ଅନୁଷ୍ଠିତ ହୁଏ, ସେ ସମୟରେ ପିଲାମାନେ ଭଲ ରେଜଲ୍ଟ କରିଥାନ୍ତି, ସେ ସମୟରେ ଟିକେ ଅଧିକା କଷ୍ଟ କରିଥାନ୍ତି। ଅଧିକାଂଶ ସମୟରେ ଆମେ ଏଭଳି ବି ନଜିର ରହିଛି ଏବଂ ଏଭଳି କ୍ଷେତ୍ରରେ ମଧ୍ୟ ଅଭିଭାବକ ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଯେଉଁ ତାଳମେଳର ଗୋଟା ଭଲ ଉଦାହରଣ ସୃଷ୍ଟି କରିଥାଏ ଯେ ପିଲାମାନେ ମାଟ୍ରିକ ବୋର୍ଡ଼ର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ ସେତେବେଳେ ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳନ୍ତି। ପୂର୍ବ ଅପେକ୍ଷା ନବମରେ ଭଲ ପ୍ରଦର୍ଶନ ହେଇନଥିବ, ପାଖାପାଖି ଗୋଟିଏ ପିଲା ଯଦି ନବମରେ ସେକେଣ୍ଡ କ୍ଲାସ୍ ପାଉଥିବ ଏବଂ ଦଶମରେ ମଧ୍ୟ ଯେତେବେଳେ ପରୀକ୍ଷା ହେଉଛି, କ୍ଲାସରୁମ୍ ହେଉ ବା ଯେଉଁ ପରୀକ୍ଷା ବି ହେଉ, ସେଥିରେ ମଧ୍ୟ ସେକେଣ୍ଡ କ୍ଲାସ୍ ପାଉଥିବ, କିନ୍ତୁ ଅଧିକ ପରିଶ୍ରମ କରି ଯେତେବେଳେ ଗୋଟିଏ ପିଲା ଫାର୍ଷ୍ଟ ଡିଭିଜନ ମଧ୍ୟ ପାଉଛି, ତାର ମଧ୍ୟ ନଜିର ରହିଛି। ସେଭଳି କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି, ପିଲାମାନଙ୍କର ଲାଭ ହେବ ନା କ୍ଷତି ହେବ? ବାସୁଦେବ ବାବୁ।
ହଁ, ଦେଖନ୍ତୁ, ଆପଣ ବହୁତ ବହୁତ ବଢ଼ିଆ କଥା କହିଛନ୍ତି, ଯେଉଁଗୁଡ଼ାକ ସତ କଥା। ଆପଣ ଆଜି ଦିନରେ ସତ କଥା ମାନିବାକୁ ପଡ଼ିବ ଯେ ଯଦି ଯେଉଁ କଥା ଆପଣ କହିଲେ, ନାଇନ୍ଥ ଆଉ ଏଇଥରେ ପିଲାମାନେ ଏତେ ସିରିୟସ୍ ନଥାନ୍ତି।
ହୁଁ
ଯେତେବେଳେ ଟେନ୍ଥକୁ ଆସନ୍ତି, ଟେନ୍ଥ ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅନ୍ତି, ସେ ଯେଉଁ 7-8 ମାସ ସେମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି।
ହୁଁ
ସକାଳୁ ଭୋରୁ ଆରମ୍ଭ କରିକି ରାତି ଶୋଇଲା ପର୍ଯ୍ୟନ୍ତ ସେମାନେ ପାଠ ପଢ଼ନ୍ତି।
ହୁଁ
ସେଇ ଯେଉଁ ପାଠଟାର ରେଜଲ୍ଟ ସେମାନେ ଟେନ୍ଥ ବୋର୍ଡ଼ ପରୀକ୍ଷାରେ ପାଆନ୍ତି।
ହୁଁ
ସେଇ କଥାଟା ଆପଣ ରାଇଟଲି କହିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ସେଇଟାକୁ ଷ୍ଟଡି କରିକି ଏବେ ଆଣିଛନ୍ତି ଲୋକଲୋଚନକୁ। କିନ୍ତୁ ରାଜ୍ୟ ସରକାର ଯେଉଁ ଆଜି ନିଷ୍ପତ୍ତି ଗତକାଲି କରିଛନ୍ତି, ଆମର ବୋର୍ଡ଼ ବିଏସ୍ଇ କରିଛି, ମୁଁ ଭାବୁଛି ବିକଳ୍ପ ନଥିଲା, ଠିକ୍ ଅଛି, ଯାହା ସରକାର କହୁଛନ୍ତି ଆମେ ଅଭିଭାବକ ହିସାବରେ ମାନିବାକୁ ବାଧ୍ୟ ହେବୁ। କିନ୍ତୁ କୌଣସି ନା କୌଣସି ଜାଗାରେ ଆମ ମନରେ କିନ୍ତୁ ରହିଲା, ଅଭିଭାବକ ମନରେ, ଯେ ଯେଉଁ ମେରିଟିୟସ୍ ପିଲା ଥିଲେ, ଯେଉଁମାନେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ ରେଜଲ୍ଟ କରିବା କଥା, ସେମାନେ ପାଠ ପଢ଼ିଥିବେ, ସେମାନଙ୍କ ପାଇଁ ଅନ୍ୟାୟ ହେଲା। କାହିଁକି ନା ଗତ ବର୍ଷ ମଧ୍ୟ ନାଇନ୍ଥ ପରୀକ୍ଷା ପିଲାମାନେ ଠିକ୍ ଭାବରେ ଦେଇପାରିନାହାନ୍ତି।
ହୁଁ
ଏଇ ଯେଉଁ ଟେନ୍ଥରେ କହୁଛନ୍ତି 1, 2, 3, 4 ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷା କେମିତି ହେଇଛି ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା ହେଇଛି। ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ବୁଲୁଛି, ହ୍ୱାଟ୍ସଆପ୍ରେ ଆନ୍ସର୍ ବୁଲୁଛି, ପିଲାମାନେ ତାକୁ ଲେଖିକି ଆଣିକି ଦେଇଛନ୍ତି।
ହୁଁ
ସେଥିରେ କିଛି ମୂଲ୍ୟ ନାହିଁ। ଯେଉଁ ପିଲାମାନେ ମେରିଟିୟସ୍ ପିଲାମାନେ, ସେମାନେ ଯାହା ଦେଇଥିବେ, ଯେଉଁମାନେ ମେରିଟିୟସ୍ ନୁହନ୍ତି ସେମାନେ ମଧ୍ୟ ଏଇ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇଛନ୍ତି, ସେଥିରେ କିଛି ଗୁରୁତ୍ୱ ନାହିଁ।
ହୁଁ
କିନ୍ତୁ ଯେଉଁ କଥାଟା କହିଛନ୍ତି ରାଜ୍ୟ ସରକାର ଗାଇଡ଼ଲାଇନରେ ଯେ ହେଡ଼ମାଷ୍ଟର ତାର ପ୍ରିଭିୟସ୍ ରେକର୍ଡ଼କୁ, ପିଲାର ବ୍ୟାକଗ୍ରାଉଣ୍ଡକୁ ଏବଂ ସ୍କୁଲର ପ୍ରିଭିୟସ୍ ରେକର୍ଡ଼କୁ ଦେଖିବେ ଏବଂ ପିଲା କେଉଁ କେଉଁ ପିଲାମାନେ କେତେ ମାର୍କ ପାଇବା ଉଚିତ ତାକୁ ଦେଖିକି ଯେଉଁ ଦେବା ପାଇଁ କହିଛନ୍ତି, ସେଇଟା ଗୋଟେ ଆଶା ଅଛି ପିଲାମାନଙ୍କର ଯେ କମ୍ ସେ କମ୍ ଅଭିଭାବକମାନେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟଙ୍କର କଥା କହୁଛନ୍ତି, ନିଶ୍ଚୟ ସେମାନେ ନ୍ୟାୟ ପାଇବେ ବୋଲି ଆଶା କରୁଛୁ।
ହୁଁ
ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଲୋକଲୋଚନକୁ ଆସୁଛି, ଯେ ଆଜି ଖବରକାଗଜରେ ବାହାରିଛି, +2 ଆଡ଼ମିସନରେ ଯେଉଁ କଥା ଆମେ ଚିନ୍ତିତ ଥିଲୁ, ଯେହେତୁ ସିବିଏସ୍ଇ ହେଉ କି ଆଇସିଏସ୍ଇ ହେଉ, ସେମାନେ ଗୋଟେ ମାର୍କ ଫେଚିଂ କରିବେ। ଆପଣ ଜାଣିଛନ୍ତି ସିବିଏସ୍ଇ କ'ଣ କରୁଛି ନା ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଦାୟିତ୍ୱ ଦେଇଦେଇଛି। ଆଉ ପ୍ରିନ୍ସିପାଲ ମାନେ ଓଡ଼ିଶାରେ କେତେ ପରସେଣ୍ଟ କରପ୍ଟ ପ୍ରିନ୍ସିପାଲ ମାନେ ଅଛନ୍ତି ଆପଣ ଜାଣିଛନ୍ତି। ମୁଁ ଓଡ଼ିଆ ମିଡ଼ିୟମ, ଏ ଯେଉଁ ଇଂଲିଶ ମିଡ଼ିୟମରେ ଆପଣଙ୍କୁ କହିବାକୁ ଚାହିଁବିନି। ସେମାନେ କ'ଣ କରିବେ ନା ଯେଉଁ ପିଲାମାନେ ତାଙ୍କର ଫେଭରାଇଟ୍, ଯେଉଁ ଅଭିଭାବକମାନେ ତାଙ୍କ ସହିତ ଟଚ୍ରେ ଅଛନ୍ତି, ତାଙ୍କୁ ମାର୍କ ଫେଚିଂ କରିଦେବେ।
ହୁଁ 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 ଫେଭର ଅଧିକା ଦେଖିବାକୁ ମିଳିଥାଏ।
ତାର ତ 90-95% ମଧ୍ୟ ପିଲା ରଖିଥିବେ ଯେଉଁମାନେ ମେରିଟିୟସ୍ ନୁହନ୍ତି।
ହଁ, ଫେଭର ମଧ୍ୟ ଅଧିକା ଦେଖିବାକୁ ମିଳିଥାଏ ଅଧିକାଂଶ ସମୟରେ। ହଁ
ହଁ, ନୁହନ୍ତି ଯେଉଁମାନେ ମେରିଟିୟସ୍ ପିଲା ତ ପାଇବେ, ମେରିଟିୟସ୍ ପିଲା ତ ପାଇବେ, କିନ୍ତୁ ବିନା ମେରିଟିୟସ୍ ଯେଉଁମାନେ ପ୍ରିନ୍ସିପାଲଙ୍କ ସହିତ ଭଲ ଲିଙ୍କରେ ଥିବେ, ସ୍କୁଲ ସହିତ ଲିଙ୍କରେ ଥିବେ, ସେମାନେ ଏଇ ସମୟରେ ମାର୍କ ଫେଚିଂ କରିବେ, ସେଥିରେ ମଧ୍ୟ କାରବାର ହେବ।
ହଁ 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 ହଁ
ଆମେ କହିବାକୁ ଚାହୁଁଛୁ ଓଡ଼ିଶାର ଯେଉଁ ବିଏସ୍ସି ଟିଚର ମାନେ, ହେଡ଼ମାଷ୍ଟର ମାନେ, ଆମର ବିଏସ୍ସି ଖୋଲା ହୃଦୟରେ ମାର୍କ ଦେଉ, ଯେମିତି ସିବିଏସ୍ଇ ସହିତ କମ୍ପିଟ୍ କରିପାରିବେ ଆମ ପିଲାମାନେ।
ଆଜ୍ଞା
କାହିଁକିନା ଏଥିରେ କିଛି ପାଠ ତ ପଢ଼ା ହେଇନି, ସମସ୍ତେ ମାର୍କ ପାଇବେ, ସରକାର ହିଁ ଦେବେ। ଏ ମାର୍କ ପାଠ ପାଇଁ ପାଇବେନି, ସରକାର ହିସାବରେ ମାର୍କ ପାଇବେ। ତେଣୁ ଖୋଲା ଦେବାର ଅସୁବିଧା କ'ଣ ଅଛି? ଯଦି ବିଏସ୍ଇ ଦେଇଦେବ ସିବିଏସ୍ଇ ଆଇସିଏସ୍ଇ ସହିତ କମ୍ପେୟାର କରିକି ଅସୁବିଧା କ'ଣ ଅଛି?
ହଁ
କିନ୍ତୁ +2 ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ, ଗୋଟେ ପ୍ରବେଶିକା ପରୀକ୍ଷା ଯେଉଁ କରିବାକୁ, ଯେମିତି ଓୟୁଏଟି ହେଉ, ଜେଇ ହେଉ, ମେନ୍ ଏଣ୍ଟ୍ରାନ୍ସ କରୁଛନ୍ତି, ଏଣ୍ଟ୍ରାନ୍ସ କରିଦିଅନ୍ତୁ, ମେରିଟିୟସ୍ ପିଲାଙ୍କୁ ଭଲ କଲେଜରେ ଆଡ଼ମିସନ୍ କରିବା ସୁବିଧା ମିଳିବ।
ହଁ ହଁ ଆଜ୍ଞା, ନିଶ୍ଚିତ ଭାବରେ। ଜଲିଲ ବାବୁ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ବାସୁଦେବ ବାବୁ କହିଲେ ଯେ ଯଦି ଆମେ ଦେଖିବା ଯେ ପିଲାମାନେ ଯେଉଁଭଳି ଭାବରେ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ ଯଦି ବିଏସ୍ସି ଭଲ ଭାବରେ ବା ଖୋଲା ହୃଦୟରେ ପିଲାମାନଙ୍କୁ ଯଦି ନମ୍ବର ଦେଉଛି, ସେଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ। କିନ୍ତୁ ଗୋଟେ ପିଲା ଧରାଯାଉ ମେରିଟ୍ ଲିଷ୍ଟରେ ମଧ୍ୟ ଭଲ ନମ୍ବର ରଖୁଛି ଏବଂ +2 ଆଡ଼ମିସନ୍ ପାଇଁକି ଯାଉଛି ଏବଂ +2ରେ ଯଦି ଆଡ଼ମିସନ୍ ବି ଯଦି କରିଦେଉଛି, କିନ୍ତୁ ଯଦି ଆମେ ଦେଖିବା ଯେଉଁ ସୋପାନଟି ରହିଛି ଯାହାକୁ ମୂଳଦୁଆ ବୋଲି ଧରାଯାଏ, ଗୋଟିଏ ପିଲାର ଶିକ୍ଷା ବର୍ଷର ଯାହା ରହିଛି ମୂଳଦୁଆ ଏବଂ ତାର ଭବିଷ୍ୟତ ଗଠନ କରିବାର ମାଟ୍ରିକ ବୋର୍ଡ ପରୀକ୍ଷାକୁ ମୂଳଦୁଆ ବୋଲି ଧରାଯାଇଥାଏ। ଯଦି ସେହି ମୂଳଦୁଆଟିକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ମଜବୁତ କରିପାରିବା ନାହିଁ, ପିଲାଟି ଯଦି ପରୀକ୍ଷା ନ ଦେଇକି କେବଳ ମାର୍କ ପାଇକି ପାସ୍ କରିଯିବ, କ'ଣ ପ୍ରିପାରେସନ୍ କରିଥିଲା, କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଥିଲା, ମାର୍କକୁ ଯଦି ପରୀକ୍ଷାକୁ ସେ ସାମ୍ନା କରିନାହିଁ, +2ରେ ତାର ପ୍ରତିଫଳନ ତ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ଆଜ୍ଞା, ବର୍ତ୍ତମାନ ଆମର ଭଟ୍ଟବାବୁ ଯାହା କହିଲେ ଯେ କି ଆମର +2ରେ ଯେଉଁ ହେବ ଏଣ୍ଟ୍ରାନ୍ସ ହେବ, ସେତେବେଳେ ସେ ଜଣାପଡ଼େ ତା ଟ୍ୟାଲେଣ୍ଟଟା କ'ଣ ବୋଲି।
ହଁ ହଁ ହୁଁ
ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଠିକ୍। ଯେଉଁ ପିଲାଟା ତା ନିଜର ପରିଶ୍ରମ କରିନି, ତା ଟ୍ୟାଲେଣ୍ଟଟା ଦେଖେଇନି, ତାର ନିଜେ ହିଁ ନିଜେ ତା ପରିଶ୍ରମରେ ତାର ଖାତାରେ ତାର ଉତ୍ତର ଠିକ୍ ଭାବରେ ଲେଖିନି, ସେ ସେଇ ଅନୁସାରେ ତାର ମାର୍କ ପାଇଥିବ।
ହୁଁ
କିନ୍ତୁ ମୁଁ ବର୍ତ୍ତମାନ ଗୋଟିଏ କଥା ଆପଣଙ୍କୁ କହିବି ଯେ କି ସାର୍ ଯେଉଁ କହିଲେ ଖୋଲାଖୋଲି ଭାବରେ ମାର୍କ ଦେବା ପାଇଁକି, ଯେ କି ଆମର ଗୋଟିଏ କଥା ଦେଖାଗଲା ଏ ବର୍ଷ ଆମର ବୋର୍ଡ଼ କର୍ତ୍ତୃପକ୍ଷ ଆଉ ଶିକ୍ଷା ବିଭାଗ ଯେଉଁ ବ୍ୟବସ୍ଥା କରିଥିଲେ, ଯେଉଁ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମର ଯେଉଁ ପରୀକ୍ଷା କରାଗଲା ପିଲାଙ୍କୁ, ଆଉ ତାପରେ ଫାଇନାଲ୍ ପରୀକ୍ଷା ଗୁଡ଼ା କରାଗଲା, ୟାର ଉଦ୍ଦେଶ୍ୟ ଥିଲା କି ଆମର ଏ ବର୍ଷ ପିଲାମାନେ ଯେମିତି ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ସେ ଉଦ୍ଦେଶ୍ୟ ରଖି କରାଯାଇଥିଲା।
ହୁଁ ହୁଁ ହୁଁ
ଏଇ ଯେଉଁ ତାଙ୍କୁ 100 ଦିନ ପାଠପଢ଼ା ମଧ୍ୟରେ ଯେଉଁ କେତେ ଦିନ ଲସ୍ ହେଇଗଲା, ଆଉ ଯେତେ ଦିନ କରାଯାଇଛି ସେ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେମାନେ କଠିନ ପରିଶ୍ରମ କରିଛନ୍ତି ଏବଂ ଆମର ଯିଏକି ପିଲାମାନେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି, ବାପା ମା ମାନେ ମଧ୍ୟ ସହଯୋଗ କରିଛନ୍ତି।
ହୁଁ ହୁଁ ଆଜ୍ଞା
ପିଲା ଲାଗିଛନ୍ତି, ପଢ଼ିଛନ୍ତି, କରିଛନ୍ତି, ସେଥିରେ ମଧ୍ୟ କିଛି ଟ୍ୟାଲେଣ୍ଟ ଟେଷ୍ଟ ଆମେ ପାଇପାରିବୁ, ତାଙ୍କର ଦକ୍ଷତା, ତାଙ୍କର ଟ୍ୟାଲେଣ୍ଟ ସେଥିରେ ଆମେ ମିଳିପାରିବ। ଯିଏକି ଆମର ଯେଉଁ ତିନିଟା ଟେଷ୍ଟ ଆମର ହେଇଛି, ସେଇ ତିନିଟା ଟେଷ୍ଟ ଏବଂ ଫାଇନାଲ୍ ଟେଷ୍ଟ କିଛି ମିଳିପାରିବ। ସରକାର ଯେଉଁ କରିଛନ୍ତି ଆମର ଯେଉଁ ନବମ ଷାଣ୍ମାସିକ ବାର୍ଷିକ ଫଳାଫଳ ଯେଉଁ 40% ମାର୍କ ଯେଉଁ କରିଛନ୍ତି, ତା ସାଙ୍ଗେ ଦଶମକୁ ଯେଉଁ ରଖିଛନ୍ତି, ନିଶ୍ଚିତ ଏଥିରେ ପିଲା ବାଛି ହେଇଯିବେ। ଯେହେତୁ କି ଆମର ମାଟ୍ରିକ ଯେଉଁ ରେଜଲ୍ଟ ବାହାରୁଥିଲା, ସେଥିରେ A1 ପିଲା ଥିଲେ, ଏ ପିଲା ଥିଲେ, ବି ପିଲା ଥିଲେ, B1 ପିଲା ଥିଲେ, ସେଇ ପ୍ରକାରର ପିଲା ଅଟୋମେଟିକ୍ ବାଛି ହେଇଯିବେ। ତାର କାରଣ ହେଉଛି କ'ଣ, ଗୋଟେ ପିଲାକୁ ଆପ୍ଲିକେସନ୍ ଲେଖି ଦିଆଯାଏ, ଯିଏ ଟ୍ୟାଲେଣ୍ଟେଡ଼ ପିଲା ସେ ଭଲ ଭଲ ୱାର୍ଡ଼ ଦେଇକି ଭଲ ଆପ୍ଲିକେସନ୍ ସେ ଭଲ ଶବ୍ଦ ନେଇକି ଲେଖିପାରିବ। ଯାହାର ସେତେଟା ଟ୍ୟାଲେଣ୍ଟ ନଥିବ ସେ ସେମିତି ଗୋଟେ ଛୋଟ ଆକାରରେ ଆପ୍ଲିକେସନ୍ ଲେଖିବ, ସେଥିରେ ସେ 10ରୁ ସେ ଭଲ ପିଲା ନିଶ୍ଚୟ 9 8 ପାଇପାରେ, ଯାହା ଟିକେ ଷ୍ଟାଣ୍ଡାର୍ଡ଼ କମ୍ ଥାଏ ସେ 5 4 ପାଇପାରେ। ଏଇ ପ୍ରକାର ପିଲାଙ୍କର ଟ୍ୟାଲେଣ୍ଟ ଅନୁସାରେ ପିଲାମାନେ ସେମାନେ ଲାଗି ପଡ଼ିଛନ୍ତି। ଯେଉଁ ତିନିଟା ଏଣ୍ଟ୍ରାନ୍ସ ଦେଇଛନ୍ତି, ଫାଇନାଲ୍ ଏଣ୍ଟ୍ରାନ୍ସ ଦେଇଛନ୍ତି, ସରି, ଯେଉଁ ତିନିଟା ପରୀକ୍ଷା ଦେଇଛନ୍ତି, ବୋର୍ଡ଼ ପରୀକ୍ଷା, ଫାଇନାଲ୍ ପରୀକ୍ଷା ଦେଇଛନ୍ତି, ଯେଉଁଟାକୁ ଯାହା ଉପରେ ବର୍ତ୍ତମାନ ଆମର ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତ୍ୟେକ ଆମର ବିଓ ଆଉ ଡିଓ ମାନଙ୍କୁ ଏବଂ ସବୁ ଜାଗାରେ ଆମର ବ୍ୟବସ୍ଥା କରାହେଇଛି, ସେମାନେ ହେଡ଼ମାଷ୍ଟରମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ହୁଁ
ଗୋଟା ଗୋଟା ମେଣ୍ଟର ସ୍କୁଲ କରାଯାଇଛି, ଅର୍ଥାତ୍ ଗୋଟିଏ ସ୍କୁଲରେ 3 4 ଜଣ, 3 4ଟା ସ୍କୁଲର ପରୀକ୍ଷା କେନ୍ଦ୍ର ଯେମିତି କରାଯାଉଥିଲା, 3 4ଟା ସ୍କୁଲକୁ ନେଇକି ସେମିତି କରାଯାଇଛି। ସେ ଜଣେ ହେଡ଼ମାଷ୍ଟର ସେ ତାକୁ ନେଇକି ଟାବୁଲେସନ୍ କରିବେ, ଟାବୁଲେସନ୍ କରି ଅପଲୋଡ଼ କରିବେ, ସେଇଟା 31 ତାରିଖ ସୁଦ୍ଧା ଯେମିତି କରିବା ପାଇଁକି ଧାର୍ଯ୍ୟ କରାଯାଇଛି।
ହୁଁ
ତାପରେ ରେଜଲ୍ଟ ବାହାରିବା ବ୍ୟବସ୍ଥା କରାଯାଇଛି। ଭଗବାନ ଆଶାରୁ ମୋର ଓଡ଼ିଶାର ପିଲାମାନେ ସେମାନେ ନିଶ୍ଚିତ ଭଲ ରେଜଲ୍ଟ ପାଇବେ ବୋଲି ମୋର ଆଶା।
ଆଜ୍ଞା ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବାସୁଦେବ ବାବୁ, ଯେଉଁଭଳି ଭାବରେ ଜଲିଲ ବାବୁ କହୁଛନ୍ତି ଯେ ପିଲାମାନଙ୍କର ପାଇଁକି ଏକ ଭଲ ନମ୍ବର ମଧ୍ୟ ରଖାଯିବା ପାଇଁକି ସମସ୍ତ ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କୁ ମାର୍କ ମଧ୍ୟ କିଭଳି ଭାବେ ଭଲ ମିଳିପାରିବ, ଯେଉଁମାନଙ୍କର ପ୍ରଦର୍ଶନ ଆଗରୁ ମଧ୍ୟ ଭଲ ରହିଥିଲା ସେ ଅନୁସାରେ ମଧ୍ୟ ସେମାନଙ୍କର ମାର୍କ ବା ମେରିଟ୍ ଲିଷ୍ଟ ମଧ୍ୟ ଚୟନ କରାଯିବ। କିନ୍ତୁ ଗୋଟିଏ କଥା ଏଠି ହେଉଛି, ଗୋଟିଏ ପିଲା ଯେତେବେଳେ +2ରେ ଆଡ଼ମିସନ୍ କରିବା ପାଇଁ ଯାଉଛି, ସେ ଯଦି ଚାହିଁବ, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟିଏ ପରୀକ୍ଷା କରାଯିବାର ଆବଶ୍ୟକତା ରହୁଛି, ଗୋଟେ ପ୍ରବେଶିକା ପରୀକ୍ଷା କଲେ ସବୁକିଛି କ୍ଲିୟର ହୋଇଯିବ, ପିଲାଟି କେତେ ଜ୍ଞାନ ରଖିଛି, କେତେ ମାତ୍ରାରେ ସେ ପ୍ରିପେୟାର ରହିଛି, କେଉଁ ଷ୍ଟ୍ରିମ୍ ବାଛିବ, ଆର୍ଟ୍ସ ବାଛିବ ବା କମର୍ସ ବାଛିବ ବା କ'ଣ ବାଛିବ, ସେ ମଧ୍ୟ ପଢ଼ିବା ପାଇଁକି ପିଲାର ପୁରାପୁରି ମାଇଣ୍ଡ କ୍ଲିୟର ହୋଇଯିବ, ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ। ଆଉ ବାସୁଦେବ ବାବୁ।
ହଁ, ନିଶ୍ଚୟ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷାର ଗୋଟେ ଆବଶ୍ୟକତା ଅଛି ବୋଲିକି ଆମେ ଅନୁଭବ କରୁଛୁ ଏବଂ ଆବଶ୍ୟକତା ନିହାତି ପଡ଼ିବ। କାହିଁକି ନା ମେରିଟେଡ୍ ଷ୍ଟୁଡେଣ୍ଟମାନଙ୍କୁ ଇଏ ଗୋଟେ ସୁଯୋଗ ମିଳିବ। ଯଦି ଆପଣ ଟିକେ ବ୍ୟାକ୍କୁ ଯିବେ, ପଛକୁ ଟିକେ ଯିବାକୁ ଚାହିଁବେ ଆପଣ, ତାହେଲେ ଆମେ କହିଦେବାକୁ ଚାହୁଁ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଗୋଟେ ଗ୍ରସ୍ ନେଗ୍ଲିଜେନ୍ସ କରିଛନ୍ତି। ସେ ଗ୍ରସ୍ ନେଗ୍ଲିଜେନ୍ସଟା କ'ଣ ଆପଣ ଟିକେ ବୁଝିଯାଆନ୍ତୁ, ଆମ ଜନସାଧାରଣ ବି ବୁଝିବାକୁ ଚେଷ୍ଟା କରିବା ଉଚିତ।
ଆଜ୍ଞା।
ଯେତେବେଳେ କରୋନା ଗତ ବର୍ଷ ହେଇଥିଲା, ସେତେବେଳେ ବାରମ୍ବାର ଆମେ କହିଥିଲୁ ଯେ ଅନଲାଇନ୍ କ୍ଲାସ୍ରେ ଅନଲାଇନ୍ ପରୀକ୍ଷା ପାଇଁ ବ୍ୟବସ୍ଥା କରିବା ଉଚିତ। କାହିଁକିନା ସରକାର, ରାଜ୍ୟ ସରକାର ଯଦି କରିପାରିବେନି, କରିବ କିଏ? ପ୍ରାଇଭେଟ୍ ସ୍କୁଲ ମାନେ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲଙ୍କର ରିସୋର୍ସ କ'ଣ ରାଜ୍ୟ ସରକାରଙ୍କଠାରୁ ବେଶୀ ଅଛି? ରାଜ୍ୟ ସରକାର ଟିସିଏସ୍କୁ ଦେଇଛନ୍ତି +2 କୋଶ୍ଚିନ୍ ତିଆରି କରିବାକୁ, ଇନଫୋସିସ୍ ଓଡ଼ିଶାରେ କାମ କରୁଛି। ଆମେ ବାରମ୍ବାର କହିଛୁ ସେଇଭଳି ବଡ଼ ବଡ଼ ସଂସ୍ଥାମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ 6 ଲକ୍ଷ ପିଲାଙ୍କ ପାଖରେ ତାଙ୍କର ମ୍ୟାଟେରିଆଲ ପହଞ୍ଚାନ୍ତୁ, ପରୀକ୍ଷା ଅନଲାଇନ୍ରେ କରିଦିଅନ୍ତୁ। ସେଇଟା କରିପାରିଥାନ୍ତେ। 100 ଦିନ ପରୀକ୍ଷା କଥା କିଏ ଉଠେଇଥିଲା? ଆମେ ଉଠେଇଥିଲୁ ଯେ କମ୍ ସେ କମ୍ 100 ଦିନ ପାଠପଢ଼ା ହଉ, ତାପରେ ପରୀକ୍ଷା ହଉ। ରାଜ୍ୟ ସରକାର ମାନିକି କଲେ, କିନ୍ତୁ କ'ଣ କଲେ? ଯଦି ଦେଖିଲେ ଯେ 100 ଦିନ ପୂର୍ବରୁ କରୋନା ଭୟାବହତା ଆସୁଛି ଏବଂ ବ୍ୟାପକ ହେବାକୁ ଚେଷ୍ଟା ଜଣାପଡ଼ୁଛି, କମ୍ ସେ କମ୍ ଆଉ 20%, 70% କୋର୍ସ ଜାଗାରେ ଆଉ 20% କାଟ କରି 50% କୋର୍ସ କରିକି କମ୍ ସେ କମ୍ ଗୋଟେ ପରୀକ୍ଷା କରିଦେବାର ଥିଲା ନା ନାହିଁ? କାହା ସହିତ ଆଲୋଚନା କରିନାହାନ୍ତି, କେବଳ ଅଫିସିଆଲ ପ୍ରୋସେସରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁଗୁଡ଼ାକ ଅଗଣତାନ୍ତ୍ରିକ ବୋଲି ଆମେ କହିଥିଲୁ। ଯେତେବେଳେ ବୋର୍ଡ଼ ପରୀକ୍ଷା ବାତିଲ କଲେ ଦଶମ ପରୀକ୍ଷାକୁ, ଆମେ ଅଗଣତାନ୍ତ୍ରିକ କହିଥିଲୁ। କାହିଁ ଅଗଣତାନ୍ତ୍ରିକ କହିଥିଲୁ ନା ଗୋଟେ ପିଲାର ଲେଜିଟିମେଟିକ୍ ଡିମାଣ୍ଡ ଯେଉଁଗୁଡ଼ାକ ନ୍ୟାଯ୍ୟ କଥା, ଗୋଟେ ମେରିଟିୟର ଷ୍ଟୁଡେଣ୍ଟ ତାର କ'ଣ କରେ, ଟେନ୍ଥରେ ଅକ୍ଳାନ୍ତ ପରିଶ୍ରମ କରେ, ସେ ପରୀକ୍ଷା ଦେଇକି ପାସ୍ କରିବା ଉଚିତ। ଆପଣ କହିଥାନ୍ତେ ଯେ ଅନଲାଇନ୍ ପରୀକ୍ଷା କରିପାରିଥାନ୍ତେ, ଯେଉଁମାନେ ତାଙ୍କର ସାଧନ ଅଛି ସେମାନେ ଅନଲାଇନ୍ ପରୀକ୍ଷା ଦେଇଥାନ୍ତେ, ଯେଉଁମାନଙ୍କ ସାଧନ ନାହିଁ ସେମାନେ ଏଇ ଯେଉଁ ଫର୍ମୁଲାରେ ପାସ୍ କରିକି ଆସିଥାନ୍ତେ। ଆପଣ ପୁରା ହାତ ଟେକିଦେଲେ, ଆପଣ କରୋନା ପାଖରେ ସରେଣ୍ଡର କରିଗଲେ। ଆପଣ ବର୍ତ୍ତମାନ କହୁଛନ୍ତି ଯେ କରୋନା ଯୋଦ୍ଧା, କରୋନା ଯୋଦ୍ଧା କିଏ ହେଇଥାନ୍ତେ? ଆମେ 40ଟା ପିଲା 50ଟା ପିଲା ଗୋଟେ ହଲ୍ରେ ବସିକି ପରୀକ୍ଷା ଦେବା ପାଇଁ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏବେ ଆଉ ସମୟ ନାହିଁ। ଆମେ ଆମର ଯେଉଁ ମତ ପରିବର୍ତ୍ତନ କଲୁ ଯେତେବେଳେ କରୋନା ବ୍ୟାପକତା ବଢ଼ିଗଲା, କିନ୍ତୁ ତା ପୂର୍ବରୁ କରିପାରିଥାନ୍ତେ।
ଆଜ୍ଞା।
କୌଣସି ପରାମର୍ଶ ନେଲେନି, କେଉଁ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କଲେନି। ବାରମ୍ବାର କୁହାହେଇଛି ଯେ ଆଲୋଚନା କର, ନିଷ୍ପତ୍ତି ନିଅ, ଆଲୋଚନା କର, ନିଷ୍ପତ୍ତି ନିଅ। ଏବେ 10th ପରୀକ୍ଷା ବାତିଲ କରିଦେଲେ, +2 କ'ଣ କରିବେ କୁହନ୍ତୁ? +2 ତ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନି। ଆଚ୍ଛା, +2ଟା ଯଦି ଆପଣ ଏମିତି ପିଲାଙ୍କୁ ମାର୍କ ଦେଇଦେବେ, ତାହେଲେ ପାଠ କାହିଁ ପଢ଼ିବ ଲୋକ? ଯେତେବେଳେ ଭବିଷ୍ୟତରେ 20 ବର୍ଷ ପରେ ଆମ ପିଲାମାନେ ସବୁ ଯିବେ ଚାକିରି ବାକିରି କରିବାକୁ ଯିବେ କିମ୍ବା କୌଣସି ବଡ଼ ବଡ଼ କମ୍ପାନୀରେ ଥିବେ କି ଗଭର୍ଣ୍ଣମେଣ୍ଟରେ ଥିବେ, ଆଉ ତାଙ୍କୁ କହିବ ଯେ କରୋନା ସମୟରେ ତୁ ମାଟ୍ରିକ ପାସ୍ କରିକି ତାଙ୍କ ଜୀବନ ସାରା ପର୍ଯ୍ୟନ୍ତ ଆମେ ଗୋଟେ କଳଙ୍କ ଲଗେଇକି ଗଲେ।
ହଁ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, ସେମାନେ କିଭଳି ଭାବରେ ନିଜ ଭବିଷ୍ୟତ ଆଗକୁ ଗଢ଼ିବେ ଏବଂ ସେମାନଙ୍କର ତୁଳନା ଆଜ୍ଞା ନିଶ୍ଚିତ ଭାବରେ ଏକ ପ୍ରକାର ପିଲାମାନଙ୍କ ଉପରେ ଚାପ ପଡ଼ିବ ନିଶ୍ଚିତ ଭାବରେ। ଜଲିଲ ବାବୁ, ଆପଣ ଭାବୁଛନ୍ତି ଯେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆପଣା ଯାଉଛି, ଏ ବ୍ୟବସ୍ଥା ଯଦି +2ର ପିଲାମାନେ ମଧ୍ୟ କିଛି ଦିନ ପୂର୍ବରୁ ନା ନଜିର ରହିଥିଲା ଯେ ପରୀକ୍ଷା ବାତିଲ କରିବା ପାଇଁକି ଦଶମ ଶ୍ରେଣୀର ପିଲାମାନେ ରାଜରାସ୍ତାକୁ ଓହ୍ଲାଇଲେ, ନବୀନ ନିବାସ ଅଭିମୁଖେ ଗଲେ ଏବଂ +2 ପିଲାମାନେ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ଫଲୋ କରିକି ପୁଣି ରାଜରାସ୍ତାକୁ ଓହ୍ଲାଇଲେ, ଆନ୍ଦୋଳନ କରାଗଲା, ଷ୍ଟ୍ରାଇକ୍ କରାଗଲା। ପୋଲିସ ପିଲାମାନଙ୍କୁ ଯଦି ଆମେ ଦେଖିବା ତାଙ୍କୁ କିଭଳି ଭାବେ ରାସ୍ତାରୁ ହଟାଯିବ ସେଥିପାଇଁ କି ତାଙ୍କୁ ଲାଠିଚାର୍ଜ ମଧ୍ୟ କଲା ପୋଲିସ +2 ପିଲାଙ୍କ ଉପରେ। ଏଭଳି ପରିସ୍ଥିତି ଯଦି ବାରମ୍ବାର ସୃଷ୍ଟି ହେବ, ଏହିଭଳି ଭାବରେ ପିଲାମାନଙ୍କୁ ଯଦି ବାରମ୍ବାର ପରୀକ୍ଷା ନ କରାଯାଇ ମାର୍କ ଦିଆଯିବ ପୂର୍ବର ପରୀକ୍ଷାକୁ ଅନୁସରଣ କରିକି, ପୂର୍ବର ପରୀକ୍ଷାର ରେଜଲ୍ଟକୁ ଅନୁସରଣ କରି, ପିଲାମାନଙ୍କର ଉପରେ ଚାପ ନିଶ୍ଚିତ ଭାବରେ ବଢ଼ିବ, ସେମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ଜଲିଲ ବାବୁ,
ଆଜ୍ଞା, ପିଲାମାନଙ୍କ ଉପରେ ନିଶ୍ଚିତ ଚାପ ପଡ଼ିବ। ଆମର ଭଟ୍ଟବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ଓଡ଼ିଶାର ଅଭିଭାବକ ସଂଘର ସଭାପତି ହିସାବରେ ସେ ଆମର ଓଡ଼ିଶା ପିଲାଙ୍କ ପାଇଁ ତାଙ୍କ ଅଧିକାର ପାଇଁ ସେ ଲଢ଼ୁଛନ୍ତି, ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯେଉଁ ମହାମାରୀ ଯେଉଁ ପରିସ୍ଥିତି, ୟା ପୂର୍ବରୁ ଯଦି ବା ପରୀକ୍ଷା ହେଇଯାଇଥାନ୍ତା ବହୁତ ଭଲ ହେଇଥାନ୍ତା, ତ ହେଇପାରିଲା ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ମୋର ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ କରି ଯେ ଭଲ ଟ୍ୟାଲେଣ୍ଟ ପିଲା, ଭଲ ପିଲା ଯେଉଁମାନେ କି ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯେ କି ଆମର ଏଇ ଯେଉଁ ନବମ ପାଠ, ଦଶମ ପାଠ, ତାର ସେଇ ମ୍ୟାଥ୍, ସାଇନ୍ସ, ଇଂଲିଶ ୟା ଉପରେ ସେମାନେ ପରିଶ୍ରମ କରନ୍ତୁ, ତାକୁ କିଛି ଜ୍ଞାନ ହାସଲ କରନ୍ତୁ ଏବଂ ଆଉ କିଛି ଜ୍ଞାନ ହାସଲ କରିକି ସେମାନେ ରେଡ଼ି ରୁହନ୍ତୁ, ସେମାନେ ଏଣ୍ଟ୍ରାନ୍ସରେ ନିଶ୍ଚିତ ସକ୍ସେସ୍ ହେବେ।
ହଁ, ଯୁକ୍ତ ଦୁଇର ପ୍ରବେଶିକା ପାଇଁକି ଯେଉଁ ଏଣ୍ଟ୍ରାନ୍ସ ହେବା କଥା ଆପଣ କହୁଛନ୍ତି,
କିନ୍ତୁ ପିଲାମାନେ ମାନସିକ ଚାପରେ ପଡ଼ ନାହିଁ। ଆପଣମାନଙ୍କ ଅନୁରୋଧ ପିଲାମାନଙ୍କୁ, ଆପଣମାନେ ନିଜେ ହିଁ ବର୍ତ୍ତମାନ ପାଠପଢ଼ା ଚଲେଇଥାନ୍ତୁ। ପାଠପଢ଼ା ଏତେ ଜୋର ଚଲାନ୍ତୁ ଯେ ସବୁ ତାକୁ ଟିକି ନିକି ପଢ଼ନ୍ତୁ, ସେ ବହି ସବୁ ପଢ଼ନ୍ତୁ। ଆଉ ସେ 80 ମାର୍କ ଅନୁସାରେ ନୁହେଁ, ପୁରା 100 ପୁରା ସିଲାବସ୍ ଯେତେ ଅଛି ବହି ତାକୁ ପଢ଼ନ୍ତୁ। ଯେ ଭଲ ଭଲ ପିଲା ଭଲ ପାଠ ପଢ଼ିଲେ ଏଣ୍ଟ୍ରାନ୍ସ ଭଲ କରିବ, ଭଲ ସେମାନେ ସିଟ୍ ପାଇପାରିବେ, ଓଇଟିରେ ହଉ କି ମେଡ଼ିକାଲ ହଉ ସେମାନେ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ କଠିନ ପରିଶ୍ରମ ଦରକାର, ଧୈର୍ଯ୍ୟ ଦରକାର, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନେ ପିଲାମାନେ ପାଠ ପଢ଼ନ୍ତୁ, ନିଶ୍ଚୟ ଭଲ କରିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ବାସୁଦେବ ବାବୁ, ଯଦି ଗୋଟେ ପିଲା ପରିଶ୍ରମ କରିଛି, ସେ ନବମରେ ହେଉ ବା ତା ପୂର୍ବରୁ ଯଦି ପରିଶ୍ରମ କରି ଆସିଛି, କିନ୍ତୁ ଯେତେବେଳେ ଏଣ୍ଟ୍ରାନ୍ସ ହେଉଛି ସେ ଏଣ୍ଟ୍ରାନ୍ସ ସମୟରେ ମଧ୍ୟ ଯଦି ସେ ଭଲ ପ୍ରଦର୍ଶନ କରୁଛି, ତେବେ ପ୍ରବେଶିକା ପରୀକ୍ଷାଟି ହେବା ନିଶ୍ଚିତ ଭାବରେ ଗୁରୁତ୍ୱ ରହୁଛି। ଯଦି ପ୍ରବେଶିକା ପରୀକ୍ଷା ହେଉଛି ସବୁ ଡାଉଟ୍ କ୍ଲିୟର ହୋଇଯିବ ପିଲାମାନଙ୍କର।
ବାଛି ହୋଇଯିବେ ପିଲାମାନେ, କିଏ ଭଲ ପାଠ ପଢୁଛି, କିଏ ରେଜଲ୍ଟ ଭଲ କରୁଛି।
ନିଶ୍ଚୟ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷାର ଆବଶ୍ୟକତା ଏଇଥିପାଇଁ ପଡ଼ୁଛି, ଯେହେତୁ ଟେନ୍ଥରେ ପିଲାମାନଙ୍କୁ ପୂର୍ବ ପରୀକ୍ଷାର ମାର୍କ ଅନୁସାରେ ପାସ୍ କରାଯାଉଛି। ଆପଣ ଯଦି ପୂର୍ବ ମାର୍କ କ'ଣ, ମୁଁ ବାରମ୍ବାର ଆପଣଙ୍କୁ ଏଇ ଷ୍ଟୁଡ଼ିଓରେ କହିସାରିଲାଣି, ନାଇନ୍ଥରେ ଯେଉଁ ଗତ ବର୍ଷ ପରୀକ୍ଷା ଦେଇକି ଟେନ୍ଥକୁ ଆସିଛନ୍ତି, ସେମାନେ ପରୀକ୍ଷା ଠିକ୍ ଦେଇନାହାନ୍ତି। ଆପଣ ଜାଣିଛନ୍ତି ଯେ 1, 2, 3 ଯେଉଁ ଦଶମରେ ଦେଇଛନ୍ତି, ସେମାନେ ମଧ୍ୟ ଠିକ୍ ଦେଇନାହାନ୍ତି। ତେଣୁକରି ପରୀକ୍ଷା ଏଇ ଯେଉଁ ପିଲାମାନେ ଦଶମ ପରୀକ୍ଷା ପାସ୍ ଆଉଟ୍ ହେଇକି ଯିବେ, ସେମାନେ ଆକ୍ଚୁଆଲି ନାଇନ୍ଥ ହେଉ କି ଟେନ୍ଥ ହେଉ ଠିକ୍ ପରୀକ୍ଷା ଦେଇନାହାନ୍ତି। ତେଣୁକରି କେଉଁ ଆଧାରରେ କରିବେ ନା ହେଡ଼ମାଷ୍ଟରମାନଙ୍କ ପାଖରେ ଡାଟା ଥିବ, ଯେହେତୁ ସେ ସେଇ ସ୍କୁଲର ଷ୍ଟୁଡେଣ୍ଟ, ଏଇଥ, ନାଇନ୍ଥ, ଟେନ୍ଥ ତାଙ୍କର ବହୁତ ଭଲ ପରଫର୍ମାନ୍ସ ଥିବ ଏବଂ ଗତ 2-3 ବର୍ଷର ରେକର୍ଡ ଦେଖିବେ, ସେ ସ୍କୁଲରୁ କେତେ ଫାର୍ଷ୍ଟ ଡିଭିଜନ ପାଇଛନ୍ତି, କେତେ ବେଷ୍ଟ ଷ୍ଟାଣ୍ଡ ପାଇଛନ୍ତି, କେତେ ପାସ୍ ଆଉଟ୍ ହେଇଛନ୍ତି, ତାର ରେକର୍ଡ ଦେଖିବେ। ସବୁ ଦେଖିକି ଯଦି ତର୍ଜମା କରିକି ମାର୍କ ଦେଇଦେବେ, ତାହେଲେ କିଛି ନା କିଛି ଦେଖନ୍ତୁ 90-95% ତ ଠିକ୍ ହେଇଯିବ।
ହଁ
2, 3, 4%, 5% ଏପଟ ସେପଟ ହେଇପାରେ।
ଆଜ୍ଞା, କିନ୍ତୁ ବାସୁଦେବ ବାବୁ, ଆ ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହୁଛି, ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ରହୁଛି।
କିନ୍ତୁ ପ୍ରାଇଭେଟ ସ୍କୁଲ ମୁଁ ବାରମ୍ବାର କହୁଛି, ଯେଉଁ
ସେ ପ୍ରଶ୍ନଟି ହେଉଛି ବାସୁଦେବ ବାବୁ, ଯେ ଯେଉଁଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସପୋର୍ଟ ମଧ୍ୟ କରାଯାଇପାରେ, ଫେଭର ମଧ୍ୟ ଦେଖାଇ ପାରନ୍ତି। ଯଦି ଆମେ ଦେଖିବା, ଯଦି କୌଣସି ଶିକ୍ଷକଙ୍କ ସହିତ କୌଣସି ଷ୍ଟୁଡେଣ୍ଟମାନଙ୍କର ଭଲ ସମ୍ପର୍କ ରହିଥାଏ ବା ସେମାନଙ୍କୁ ସେମାନେ ଯଦି ଫେଭର ଦେଖାନ୍ତି, ତେବେ ମଧ୍ୟ ପିଲାମାନେ ଭଲ ମାର୍କ ରଖିପାରନ୍ତି। ତେବେ ତାକୁ ଗୋଟିଏ ସିଷ୍ଟମ ତ କରିଦିଆଗଲା ବିଏସ୍ସି ପକ୍ଷରୁ, କିନ୍ତୁ ସେ ସିଷ୍ଟମକୁ ମନିଟରିଂ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ କୌଣସି ପିଲା ଅଯଥାରେ ଫେଭର ନ ପାଉ, କୌଣସି ପିଲାକୁ ଜାଣି ଶୁଣିକି ଯଦି ଆମେ ଦେଖିବା ତାର ମାର୍କକୁ କମା ନ ଯାଉ, ଏଭଳି ଭାବେ ଏକ ମନିଟରିଂ ବ୍ୟବସ୍ଥା ମଧ୍ୟ ରହିବା ଦରକାର।
ଦେଖନ୍ତୁ, ଏଥିରେ କିଛି ମନିଟରିଂ କରିପାରିବେ ନାହିଁ ତପନ ବାବୁ।
ଆଜ୍ଞା,
ବାରମ୍ବାର ଆମେ ଆଉ ତାକୁ ଦୋଷ ଦେବାନି, କାହିଁକି ନା ହେଡ଼ମାଷ୍ଟର ମାନେ ଯାହା ଦେଉଛନ୍ତି ସେଇଟାକୁ ଟେକ୍ ଇଟ୍ ଗ୍ରାଣ୍ଟ ଭାବିକି ଆମେ ଆଗକୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ଆମର କେବଳ ପ୍ରଶ୍ନ ଉଠୁଛି ଯେ ସିବିଏସଇ, ଆଇସିଏସ୍ଇ ବୋର୍ଡ଼ର ଯେଉଁ ପିଲାମାନେ ପରୀକ୍ଷା ଦେଇକି ବର୍ତ୍ତମାନ ଫେଭର ନେଇକି ଆସିବେ, ଆପଣ ଓଡ଼ିଶାରେ ଯେତେ ଆପଣ ଅଛନ୍ତି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ତାଙ୍କ ହେଡ଼ମାଷ୍ଟର ମାନେ ସେ ପିଲାଙ୍କର ବର୍ତ୍ତମାନ ଭାଗ୍ୟ ବିଧାତା।
ହଁ
ତେଣୁ ଆପଣ ଯଦି ସ୍କୁଲ ସହିତ ଭଲ ସୁସମ୍ପର୍କ ରଖିଦେବେ, ହେଡ଼ମାଷ୍ଟରଙ୍କ ସହିତ ଭଲ ସମ୍ପର୍କ ରଖିଦେବେ, ଗତ ବର୍ଷ ଠିକ୍ ପଇସା ପତ୍ର ଦେଇଥିବେ, ସବୁ ବ୍ୟବସ୍ଥା ସହିତ ଥିବେ, ଆପଣ ଭଲ ମାର୍କ ପାଇବେ।
ଆଜ୍ଞା,
ଯିଏ ବ୍ୟବସ୍ଥା ସହିତ ନଥିବ ଖରାପ ମାର୍କ ପାଇବ, ସିଧା ସିଧା କଥା। କିନ୍ତୁ ଓଡ଼ିଶା ବୋର୍ଡ଼ରେ ଯେଉଁ ପିଲାମାନେ ପରୀକ୍ଷା ଦେଇକି ଏବେ ଯେଉଁ ବୋର୍ଡ଼ରେ ପରୀକ୍ଷା ଖୋଲାଖୋଲି ଯଦି ମାର୍କ ନ ଦେବେ, ତାହେଲେ କ'ଣ ହେବ ନା ସେମାନେ 90ରୁ 95% ସମସ୍ତେ ପାଇଯିବେ।
ହଁ, ହୁଁ
ଓଡ଼ିଶାର ବୋର୍ଡ଼ ପିଲାମାନେ 70, 60 ଭିତରେ ରହିଯିବେ, ସେମାନେ କମ୍ପିଟିସନରେ ମାର୍କ ଅନୁସାରେ ଆଗୁଆ ପାଇକି ପଳେଇବେ।
ହୁଁ
ଓଡ଼ିଶା ପିଲାମାନେ ପାଇବେନି, ଓଡ଼ିଆ ମିଡ଼ିୟମ ପିଲାମାନେ ପାଇବେନି। ସେଥିପାଇଁ ଆମର କହିବା କଥା ଯେ ବର୍ତ୍ତମାନ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ମାର୍କ ଦେବ, ଏଥିରେ ପିଲାଙ୍କର ଟ୍ୟାଲେଣ୍ଟ ଅନୁସାରେ ମାର୍କ ଅଳ୍ପ ପାଇବେ।
ହଁ,
ତେଣୁ ମାର୍କ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ସେମାନେ ଖୋଲାଖୋଲି ମାର୍କ ଦିଆଯାଉ, ସେମାନେ କମ୍ ସେ କମ୍ ଓଡ଼ିଆ ପିଲା ଏଇ ବର୍ଷ ଗୋଟେ କମ୍ପିଟ୍ କରନ୍ତୁ ସିବିଏସଇ ସହିତ। ଆଉ କିଛି ଆମର ସେ ସଜେସନ୍ ରହିବ ମାନ୍ୟବର ମନ୍ତ୍ରୀଙ୍କୁ। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଇତିହାସରେ ପ୍ରଥମ, ବହୁ ସମୟରେ ଏମିତି ଇତିହାସରେ ପ୍ରଥମ କଥା ଲେଖା ହେବ ଆଜ୍ଞା। କିନ୍ତୁ ଆପଣ ସବୁବେଳେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ବାରମ୍ବାର ଆଲୋଚନା କରନ୍ତୁ। ଆପଣ ଖାଲି ମାନେ ନିଜ ତରଫରୁ ଗୋଟେ ଭଲ ଡିସିସନ୍ ଭାବିକି ନେଇଯାଉଛନ୍ତି, ଯେଉଁ ସେଇଟା ବେଳେବେଳେ ବୁମେରାଙ୍ଗ ହେଉଛି ଡିପାର୍ଟମେଣ୍ଟ ପାଇଁ, ପିଲାଙ୍କ ପାଇଁ ହେଉଛି, ଅଭିଭାବକ ମାନେ ସବୁବେଳେ କିଏ ସହୁଛି, ପିଲାଟି ସହୁଛି, ଅଭିଭାବକଟେ ଲସ୍ ହେଉଛି। ଗଭର୍ଣ୍ଣମେଣ୍ଟର କିଛି ଅସୁବିଧା ହେବନି କି ଆପଣଙ୍କର ବୋର୍ଡ଼ର କିଛି ହେବନି କି ଆପଣଙ୍କର କୌଣସି ଷ୍ଟେକ୍ ହୋଲ୍ଡର ମାନଙ୍କର ଅସୁବିଧା ହେବନି। କେବଳ ଅଭିଭାବକଟେ ହଇରାଣ ହେବ, ନହେଲେ ତାର ଛାତ୍ରଛାତ୍ରୀମାନେ ହଇରାଣ ହେବେ।
ପିଲାଟି ହଇରାଣ ହେବ। ଆଜ୍ଞା,
ତେଣୁ ସେମାନଙ୍କୁ ଆଉ ଆପଣ ପେଶନ୍ତୁନି ଗୋଟେ ସିଷ୍ଟମ୍ ଭିତରେ।
ହଁ
ଆପଣ ଟିକେ ଆଲୋଚନା କରନ୍ତୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରନ୍ତୁ, ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ କ'ଣ ହେବ ନା ଗୋଟେ କନସେନସସ୍ ନିଷ୍ପତ୍ତି ଯଦି ହେବ ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ, ସେଥିରେ କେହି ପ୍ରଶ୍ନ ଉଠାଇବାକୁ ଆପଣଙ୍କୁ ପଡ଼ିବନି।
ହଁ, ନିଶ୍ଚିତ ଭାବରେ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ପିଲାମାନେ, ଯଦି ଆମେ ଦେଖିବା ସିବିଏସଇ ଏବଂ ଅନ୍ୟ ଇଂଲିଶ ମିଡ଼ିୟମର ଯେଉଁ ପିଲାମାନେ ରହିଛନ୍ତି, ଯଦି ମାର୍କ ଟିକେ ଭଲ ଦିଆଯାଏ ପିଲାମାନେ ମଧ୍ୟ ତାଙ୍କ ସହିତ କମ୍ପିଟ୍ କରିପାରିବେ। ଯଦି ଆମେ ଦେଖିବା, ଜଲିଲ ବାବୁ, ଆପଣ ବାସୁଦେବ ବାବୁଙ୍କୁ ଯାହା ମତ ଦେଲେ ଯେ ପ୍ରକୃତରେ ପ୍ରାକ୍ଟିକାଲି ଏହା ହିଁ ହେଉଛି। ଯଦି ଆମେ ଦେଖିବା ବ୍ୟବସ୍ଥା ତ ଗୋଟିଏ ପଟେ କରାଯାଇଛି, କିନ୍ତୁ ଗ୍ରାଉଣ୍ଡରେ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ଏହା ହିଁ ହେଉଛି ଯାହା ବର୍ତ୍ତମାନ ବାସୁଦେବ ବାବୁ କହିଲେ। ଆପଣ ଜଲିଲ ବାବୁ ଏଥିରେ କେତେ ସହମତ ଅଛନ୍ତି?
ଆଜ୍ଞା, ବାସୁଦେବ ବାବୁ ଯାହା କହିଲେ କି ତାଙ୍କର ଯେଉଁ ଇଂଲିଶ ମିଡ଼ିୟମ୍ କଥା କହିଲେ, କିନ୍ତୁ ଆମର ଓଡ଼ିଆ ମିଡ଼ିୟମରେ ଏଥର ଭାରି କଡ଼ାକଡ଼ି ଭାବରେ କରାହେଇଛି।
ହୁଁ ହୁଁ
ମୁଁ ନିଜେ ହିଁ ଗୋଟିଏ ପ୍ରମାଣ ଯେ କି ଆମର ଖୋର୍ଦ୍ଧା ଡିଓ ବନ୍ଦନା ମହାପାତ୍ର ସେ ଯେଉଁ ବୁଲିକି ସବୁ ସ୍କୁଲ ଦେଖୁଥାନ୍ତି ଏବଂ ସେ ମଧ୍ୟ ସବୁ ଶିକ୍ଷକମାନଙ୍କୁ ସେ ଉପଦେଶ ଦେଉଥାନ୍ତି, ପିଲାଙ୍କୁ ପାଠ ପଢ଼େଇବା, 100 ଦିନ ପାଠ ଭଲ ପାଠ ପଢ଼ାଅ, ଆମର କିନ୍ତୁ ପିଲାଙ୍କର ରେଜଲ୍ଟ ଭଲ ହେବ।
ହଁ,
ଏବଂ ମୁଁ ଦେଖିଛି ଆମର ସେ ଥରେ ଦେଖିଛି ଗୋଟେ ସ୍କୁଲକୁ ଆସିଥିଲେ ନିରୁପମା ବେହେରା ବିଓ ଜଟଣୀ, ଏମାନେ ସବୁ ତଦାରଖ ଭଲ ମନିଟରିଂ କରୁଥାନ୍ତି, ପ୍ରଧାନ ଶିକ୍ଷକକୁ ମଧ୍ୟ ଉପଦେଶ ଦେଉଥାନ୍ତି ଏବଂ ମଧ୍ୟ ଶିକ୍ଷକମାନଙ୍କୁ ଉପଦେଶ ଦେଉଥାନ୍ତି, ପିଲାଙ୍କୁ ପାଠ ପଢ଼େଇ ଚାଲ, ଯେମିତିକି ଆମର ଏ ବର୍ଷ ପିଲାମାନେ ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ କରିବେ।
ହୁଁ
ସେଇ ଦୃଷ୍ଟିରୁ ମୁଁ ଗୋଟେ ଉଦାହରଣ ଦେବି, ଯେଉଁ 50 ମାର୍କର ଯେଉଁ ପରୀକ୍ଷା ହେଇଛି ଅବଜେକ୍ଟିଭ ଟାଇପ୍, ସେଥିରେ ନିଶ୍ଚୟ ପିଲାମାନେ ଭଲ ମାର୍କ ରଖିବେ। ଯିଏ ଭଲ ଟ୍ୟାଲେଣ୍ଟ ପିଲା ନିଶ୍ଚୟ 50 50 ରଖିବ, 49 ରଖିବ, 48 ରଖିବ, ଏମିତି ନିଶ୍ଚୟ ସେମାନେ ଭଲ ମାର୍କ ରଖିବେ। ଆଉ ଯେଉଁ ରହିଲା 30 ମାର୍କ ରିଟେନ୍ ଉପରେ, ତାର ପିଲାର ସ୍କିଲ୍, ତାର ଦକ୍ଷତା, ତାର ନିଜର ଯେଉଁ ଟ୍ୟାଲେଣ୍ଟ ଉପରେ ନିର୍ଭର କରୁଛି, ସେ ଅନୁସାରେ ମାର୍କ ରଖିଥିବ। ଯେହେତୁ କି ଆମର ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ଯେଉଁ ଟିଚର ମାନେ ସେମାନେ ଭଲ ଭାବରେ ପ୍ଲାନିଂ କରିଛନ୍ତି, ପରୀକ୍ଷା କରିଛନ୍ତି।
କିନ୍ତୁ ଜଲିଲ ବାବୁ, ଆମ ପାଖରେ ସମୟ କମ୍ ରହିଛି। ଆପଣଠାରୁ ଆଉ ଏକ ପ୍ରଶ୍ନର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ପିଲାମାନଙ୍କ ଭିତରେ ଯେଭଳି ଭାବେ ପାଠପଢ଼ା କରାଯାଉଛି।
ମୁଁ ଗୋଟେ ଉଦାହରଣ ଦେଲି ଆପଣଙ୍କର ଖୋର୍ଦ୍ଧା ଡିଏମ୍ କଥା। ସେ ଯାହା ପ୍ଲାନିଂ ଦେଖୁଥିଲେ, ଭଲ ମନିଟରିଂ କରୁଥିଲେ, ସେଇ ହିସାବରେ ପାଠପଢ଼ା ଭଲ ଚାଲିଥିଲା, ପିଲା ନିଶ୍ଚୟ ଭଲ ମାର୍କ ରଖିବେ।
ଆଜ୍ଞା ଆଜ୍ଞା ଜଲିଲ ବାବୁ, ଗୋଟିଏ ପ୍ରଶ୍ନ ମଧ୍ୟ ଜାଣିବା ପାଇଁ ଚାହିଁବି, ଆପଣଙ୍କଠାରୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ବର୍ତ୍ତମାନ।
କିନ୍ତୁ ସାର୍ ଯାହା କଲେ ଠିକ, ଭଲ ଉଦାହରଣ ଠିକ କଥା କହିଲେ। କମ୍ପାରେଟିଭଲି ଯଦି ଆମ ପିଲାମାନେ ଟିକେ ଭଲ ମାର୍କ ନ ରଖିବେ, ତେବେ ଟିକେ ସେମାନେ ହଇରାଣ ହେବେ ଆଡ଼ମିସନ୍ ବେଳକୁ।
ଆଜ୍ଞା ଆଜ୍ଞା ଜଲିଲ ବାବୁ, ଗୋଟେ କଥାଟି ଜାଣିବା ପାଇଁ ଚାହିଁବ ଆପଣଙ୍କୁ। ବର୍ତ୍ତମାନ ସବୁକିଛି ବ୍ୟବସ୍ଥା ଠିକ୍ ରହିଛି, ପିଲାମାନଙ୍କୁ ଭଲ ମାର୍କ ଦେବା ପାଇଁ ମଧ୍ୟ ଆମେ ମଧ୍ୟ ଆଶା ରଖୁଛୁ ଯେ ଯେଉଁ ସବୁ ହେଡ଼ମାଷ୍ଟରମାନେ ରହିଛନ୍ତି ସ୍କୁଲର, ସେମାନେ ନିଜ ନିଜର ପିଲାମାନଙ୍କୁ ନିଜ ସ୍କୁଲର ଭଲ ମାର୍କ ରଖନ୍ତୁ, ସେମାନେ ମଧ୍ୟ ଭଲ ମାର୍କ ରଖି ଆଗକୁ କିଭଳି ଯିବେ ସେହି ମଧ୍ୟ ଆମେ କାମନା କରୁଛୁ। କିନ୍ତୁ ଯେଉଁ ଅଞ୍ଚଳ, ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ଆମ ରାଜ୍ୟରେ, କେବଳ ଯେ ସହର ରହିଛି ତାହା ନୁହେଁ, କେବଳ ଟାଉନ ଅଞ୍ଚଳ ପିଲା ନୁହେଁ ତାହା ନୁହେଁ, ଉପାନ୍ତ ଅଞ୍ଚଳ ଏମିତି ବି ରହିଛି ଯେଉଁଠି ଅନଲାଇନରେ ଶିକ୍ଷା ବ୍ୟବସ୍ଥା ଯେତେବେଳେ କରାଯାଇଥିଲା, ଅନଲାଇନରେ ପିଲା ପାଠ ପଢ଼ୁଥିଲେ, ସେ ଅଞ୍ଚଳରେ ନେଟୱାର୍କ ନଥିଲା, ପିଲାମାନେ ପାଠ ପଢ଼ି ପାରୁନଥିଲେ, ମୋବାଇଲ ଧରିକି କିଏ ଗଛ ଉପରେ ବସୁଥିଲା, କିଏ ପାହାଡ଼ ଉପରେ ବସୁଥିଲା। ସେମାନଙ୍କ ଯେଉଁ ସେଠାକାର ଅଞ୍ଚଳର ପିଲାମାନଙ୍କର ମାର୍କିଂ ବର୍ତ୍ତମାନ କିଭଳି କରାଯିବ? ସେମାନଙ୍କର ପିଲାମାନଙ୍କର ତ ଗୋଟେ ପ୍ରକାର ପ୍ରେସର ରହୁଛି ନା, କାରଣ ସେମାନେ ପାଠ ହିଁ ଆଦୌ ପଢ଼ି ନାହାନ୍ତି। ପାଠ ପଢ଼ିବାର ସେମାନଙ୍କ ପାଖରେ ସୁଯୋଗ ହିଁ ଏଇ ଲକଡାଉନ ଏବଂ ସଟଡାଉନ ଫଳରେ ସେମାନଙ୍କ ଉପରେ ସେ ସୁଯୋଗ ହିଁ ତାଙ୍କୁ ମିଳିପାରିନଥିଲା। ସେମାନଙ୍କ ପାଇଁ ଏହା ବୁମେରାଙ୍ଗ ହେବନି ତ?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଆପଣ ଆଲୋଚନାକୁ ବହୁତ ଭଲ କଥା ଆଣିଛନ୍ତି, ଭଲ ପ୍ରଶ୍ନ କରିଛନ୍ତି ଯେ କି ସେମାନେ ଯେଉଁ ପିଲାମାନେ ଯେ କି ପ୍ରକୃତ ଅନଲାଇନ୍ର ବ୍ୟବସ୍ଥାରେ ଯେଉଁ ପାଇପାରିନଥିଲେ, ଯେ କି ପାହାଡ଼ ଅଞ୍ଚଳ ପିଲାମାନେ ଏବଂ ସେମାନଙ୍କର ପାଠପଢ଼ା ବହୁତ ଅସୁବିଧା ଥିଲା, ସେମାନଙ୍କ ଯଦି ପାଠ ପଢ଼ା ପ୍ରତି ଯଦି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦେଇଥିବେ તે ଭଲ ହେଇପାରେ।
ହଁ ହଁ ହୁଁ
କିନ୍ତୁ ଯଦି ଧ୍ୟାନ ନ ଦେଇଥିବେ, ନିଶ୍ଚୟ ତାଙ୍କର ମାର୍କ ସେତେ ଭଲ ହୋଇପାରିବନି। ତ ସେମାନଙ୍କ ତା ଆଗେ ଦେଖିବାର ଅଛି, ଯଦି ସେମାନେ ମଧ୍ୟ କେବଳ ସହର ଅଞ୍ଚଳ ନୁହେଁ, ଆମର ଗାଁ ଅଞ୍ଚଳ ପିଲାମାନେ ଭଲ ମାର୍କ ରଖିବେ, ସେଥିପାଇଁ ମଧ୍ୟ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ।
ହୁଁ
ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ କିନ୍ତୁ ପିଲା ସେମାନେ ଭଲ ରେଜଲ୍ଟ କରିବେ। ଯଦି ଭଲ ରେଜଲ୍ଟ ନ କରିବେ, ତାର ତାରତମ୍ୟ ରହିଯିବ। ତେଣୁ ଆପଣ ବଢ଼ିଆ ପ୍ରଶ୍ନ କରିଛନ୍ତି। ଆମର ଶିକ୍ଷା ବିଭାଗ ମହାଶୟଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ୟା ପ୍ରତି ଟିକେ ଆପଣ ଦୃଷ୍ଟି ରଖିବେ।
ନିଶ୍ଚିତ ଭାବରେ ବାସୁଦେବ ବାବୁ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଅତି ସଂକ୍ଷେପରେ। ମୁଁ ଯେଉଁ କଥା ଉଠାଇଲି ଯେ ଯେଉଁ ସବୁ ପିଲାମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିନାହିଁ, ସେମାନେ ଆଦୌ ପାଠ ପଢ଼ି ପାରିନାହାନ୍ତି, ସେମାନଙ୍କ କଥା ଆପଣ କ'ଣ ବିଚାର କରୁଛନ୍ତି ବାସୁଦେବ ବାବୁ?
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଛାଡ଼ିଦେବି। ଯେତେବେଳେ ଆମେ ଓଡ଼ିଶା ଗସ୍ତ କରୁଥିଲୁ ସେ ସ୍କୁଲ କ୍ଲୋଜର ମର୍ଜର ନେଇକି, ଆମେ ଏଇଟ୍ ଷ୍ଟାଣ୍ଡାର୍ଡ଼ର କିଛି ଏଇଟ୍ କ୍ଲାସ୍ର କିଛି ପିଲାଙ୍କୁ ଡାକିକି ପଚାରୁଥିଲୁ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ?
ଆଜ୍ଞା ହଁ
ସେ କହିଥିଲେ, ଆଜ୍ଞା, ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ ସିଂ।
ହଁ ହଁ
ଏବେ ନରେନ୍ଦ୍ର ମୋଦି ଆସିଲା ପରେ ବହୁତ ସମୟ। ତେଣୁକରି ଆପଣଙ୍କ ପାଠପଢ଼ା କ'ଣ ହେଇଛି ସେଥିରେ କିଛି ଆଲୋଚନା କରା ନଯିବା ଉଚିତ, କାହିଁକିନା ପାଠ କିଛି ପଢ଼ା ହେଇନି।
ହଁ
ଆପଣଙ୍କର କେବିକେଠୁ ଆରମ୍ଭ କରିକି ଆପଣଙ୍କର ରୂପାନ୍ତ ଅଞ୍ଚଳରେ କେବଳ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ଚାଲିଛି। ମଧ୍ୟାହ୍ନ ଭୋଜନ ପିଲା ଯାଆନ୍ତି, ସ୍କୁଲ ତାପରେ ବନ୍ଦ ହେଇଯାଏ।
ହୁଁ
ତେଣୁକରି ସେଗୁଡ଼ା ସବୁ ଆଲୋଚନା ଏଇନା ସମୟ ନୁହେଁ। କିନ୍ତୁ ଖାଲି ଗୋଟେ କଥା କହିବାକୁ ଚାହିଁବୁ ଯେ ନେଟୱାର୍କ ଯଦି ନାହିଁ, କିଏ ଦାୟୀ? କିଏ କାହାର ଦାୟିତ୍ୱ ସେଇଟା? ସେଟା ଶିକ୍ଷକମାନଙ୍କ ଦାୟିତ୍ୱ ନା ସ୍କୁଲର ଅଭିଭାବକମାନଙ୍କ ଦାୟିତ୍ୱ ନା ସରକାରଙ୍କ ଦାୟିତ୍ୱ? ସରକାର ଯଦି ଗୋଟେ ବର୍ଷ ଭିତରେ ଏତିକି ବୁଦ୍ଧି ଶିଖିଲେନି, ଦିଲ୍ଲୀ ମଡ଼େଲ, ହାଇକୋର୍ଟ ଏବେ କହିଲେ ବାଧ୍ୟ ହେଇକି ଯେ ଦିଲ୍ଲୀ ମଡ଼େଲକୁ କାହିଁ ତୁମେ ଆକ୍ସେପ୍ଟ କରୁନ? କାହିଁ ତୁମେ ଗୋଟେ ସ୍କୁଲ ବନ୍ଦ ହେଇଛି ତା ପୂର୍ବରୁ ଚିନ୍ତା ନ କରିକି, ସ୍କୁଲ କ୍ଲୋଜର ମର୍ଜର ନ କରିକି କରିଦେଉଛ, ବନ୍ଦ କରିଦେଉଛ? ସ୍କୁଲ କାହିଁକି ବନ୍ଦ ହେଉଛି ନ ଶୁଣିକି? ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେଣି ଏ କଥା। ତେଣୁ ତାର ତ କୌଣସି ନା କୌଣସି ସରକାରଙ୍କର ଯେଉଁ ନେଗ୍ଲିଜେନ୍ସ ଅଛି ଶିକ୍ଷା ବିଭାଗ ପ୍ରତି। ଆପଣ କେମିତି ପିଲା ପରୀକ୍ଷା ଦେବେ? It is your responsibility, it is not responsibility of parents or teachers or students. ତେଣୁ ସରକାର କେଉଁଠି ନା କେଉଁଠି ନେଗ୍ଲିଜେନ୍ସ କରିଛନ୍ତି ଏବଂ ଆଜି ମଧ୍ୟ ସରକାର ହାତ ଟେକିବାକୁ ଚେଷ୍ଟା କରୁଛନ୍ତି। ଏବେ ଅନୁରୋଧ କରୁଛୁ, +2 ପରୀକ୍ଷା କମ୍ ସେ କମ୍ TCS ଭଳି ସଂସ୍ଥାକୁ ଦେଇକି କରନ୍ତୁ। ଯଦି ନ କରିବେ, ଭୟାବହ ପରିସ୍ଥିତି ହେବ। ଏଇ ଯେଉଁ ପିଲାମାନଙ୍କର ଯେଉଁ କ୍ୟାରିୟର, ଚାରି ଏପଟେ ଗଲେ 6,25,000, ସେ 50,000, ସେପଟେ ଗଲେ 3,25,000, 10 ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ସରକାରଙ୍କ ତରଫରୁ ବିଶେଷ ଭାବରେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଜଲିଲ ଖାନ ଆମ ସହିତ ଥିଲେ ଶିକ୍ଷାବିତ୍ ଏବଂ ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଥିଲେ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବା ହେତୁ ଏବଂ ଆଲୋଚନାରେ ଆମ ସହିତ ସାମିଲ ହେଇଥିବା ହେତୁ। ତ ଦର୍ଶକ ବନ୍ଧୁ, ଯାହା ଆମେ ଆଲୋଚନା କରୁଥିଲେ ଯେ ପିଲାମାନଙ୍କୁ ଯେଉଁଭଳି ଢଙ୍ଗରେ ମୂଲ୍ୟାୟନ କରିବା ପାଇଁକି ମାଟ୍ରିକ ରେଜଲ୍ଟର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ତ ଆଦୌ ଠିକ୍ ଅଛି, କିନ୍ତୁ ଏ ବ୍ୟବସ୍ଥା ଭିତରେ ଯେଭଳି କୌଣସି ଲାକୁନା ନ ରହିଯାଉ, ପିଲାମାନଙ୍କର ଭବିଷ୍ୟତକୁ ଆଗକୁ ସେମାନେ କିଭଳି ଭଲ ଭାବରେ ଗଢ଼ି ତୋଳି ପାରିବେ, ସେଥିପାଇଁ ମଧ୍ୟ ଆଗକୁ ମଧ୍ୟ ଏକ ଭଲ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଉ, ଯାହାଫଳରେ ପିଲାମାନେ ଯେଉଁ ସବୁ ପାଠ୍ୟ ଖସଡ଼ାକୁ ନବମ ଏବଂ ଦଶମ ଶ୍ରେଣୀରେ ଭଲ ଭାବରେ ପଢ଼ିବା ପାଇଁକି ଏ ଲକଡାଉନ୍ ଏବଂ କଟକଣା ଭିତରେ, କରୋନାର କଟକଣା ଭିତରେ ସୁଯୋଗ ପାଇପାରି ନାହାନ୍ତି, ତାକୁ ରିଭିଜନ କରିପାରି ନାହାନ୍ତି, ସେ ପିଲାମାନଙ୍କର ମଧ୍ୟ ଏକ ଏମିତି ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଉ ଯେଉଁମାନେ ନିଜର ମୂଳଦୁଆକୁ ଆହୁରି ମଜବୁତ କରିପାରିବେ। ବର୍ତ୍ତମାନ ସମୟ ହୋଇଯାଇଛି ଆମର ପ୍ରଥମ ଆଲୋଚନା ମୂଲ୍ୟାୟନକୁ ବର୍ତ୍ତମାନ ପାଇଁକି ଏଇଠି ରଖୁଛୁ ଏବଂ ଏକ ସମୟ ହୋଇଯାଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ।